ମୌସୁମୀ ଆସିଛି, ମାଟିର ମହକ ସୂଚାଇ ଦେଉଛି। ଶୀତଳ ପବନ ବାଜି ଶୁଷ୍କ କ୍ଲିଷ୍ଟ ଦେହ ହେଉଛି ଶିହରଣ। ପହିଲି ବରଷାରେ ଭାସି ଆସୁଛି ମାଟିର ମହକ। ପ୍ରାଣୀ ଓ ଉଦ୍ଭିଦ ସମସ୍ତ ଜୀବକୁଳ ଆଜି ଆସ୍ୱସ୍ତି ପାଇଛି, କାହିଁକି ନା ମୌସୁମୀ ଆସିଛି। ନିଦାଘ ଗ୍ରୀଷ୍ମ ପରେ ମୌସୁମୀ ଆଗମନ ପରେ ସବୁ କିଛି ଶୀତଳ ପଡ଼ିଯାଇଛି। ପ୍ରାଣୀ, ଉଦ୍ଭିଦ ସମସ୍ତ ଜୀବଜଗତ ଆଜି ଆସ୍ୱସ୍ତି। ପହିଲି ବର୍ଷାରେ ମାଟିର ମହକ ଭାସି ଆସୁଛି। ଆହା, କି ଶାନ୍ତି! ଭାରତରେ ମୌସୁମୀ କେବଳ ଗୋଟିଏ ଋତୁ ନୁହେଁ, ବରଂ ଏହା ଏକ ପର୍ବ କହିଲେ ଭୁଲ ହେବନି। କାରଣ ଏହା ସହ ଯୋଡ଼ି ହୋଇଥାଏ ଅନେକ କିଛି। ସେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ହେଉ, ପୋଷାକ ପରିଧାନ ହେଉ ବା କୌଣସି ପର୍ବପର୍ବାଣୀ, ମୌସୁମୀ ଏଠି କୋଟି କୋଟି ଲୋକଙ୍କର ଜୀବନରେଖା। ମୌସୁମୀ ଖାଲି ଜଳବାୟୁ ପରିବର୍ତ୍ତନର ଏକ ଅଂଶ ନୁହେଁ, ବରଂ ଏହା ଦେଶର ଖାଦ୍ୟ ସୁରକ୍ଷା, ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ। ଆରବିକ ଶବ୍ଦ ମୌସୁମୀରୁ ଆସିଛି ମୌସୁମୀ, ଯାହାର ଅର୍ଥ ହେଉଛି ସିଜନ୍ ଅଫ୍ ୱିଣ୍ଡ, ଅର୍ଥାତ୍ ପବନର ଋତୁ। ମୌସୁମୀ ବାୟୁ ତାହାର ଦିଗ ଆପେ ଆପେ ପରିବର୍ତ୍ତନ କରିଥାଏ। ଯେଉଁ ଦିଗରେ ପ୍ରଥମେ ଗତି କରୁଥାଏ, ପରେ ଦିଗ ବଦଳାଇ ବିପରୀତ ଦିଗରେ ବୋହିବାକୁ ଲାଗେ। ମୌସୁମୀ ବାୟୁ ଦ୍ୱାରା ପାଣିପାଗରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ମନସୁନ୍ ଟାଇପ୍ କ୍ଲାଇମେଟ୍ ବା ମୌସୁମୀ ପ୍ରକାରର ଜଳବାୟୁ କୁହାଯାଏ। ମୌସୁମୀ କେବଳ ଭାରତରେ ନୁହେଁ, ଏହା ଅନ୍ୟ ଦେଶ ଯେମିତିକି ସାଉଥ୍ ଇଷ୍ଟ ଏସିଆରେ ମଧ୍ୟ ଦେଖାଯାଏ। ଭାରତରେ ମୁଖ୍ୟତଃ ଦୁଇ ପ୍ରକାରର ମୌସୁମୀ ଦେଖାଯାଏ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଉତ୍ତର ପୂର୍ବ ମୌସୁମୀ ବାୟୁ। ଭାରତର ଜଳବାୟୁ ଅପେକ୍ଷାକୃତ ଗରମ, ଏଣୁ ଏଠାରେ ଦୁଇ ପ୍ରକାରର ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ। ଜୁନ୍ରୁ ସେପ୍ଟେମ୍ବର ଯାଏ ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହେଉଥିବା ବାୟୁକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାଯାଉଥିବା ବେଳେ, ଶୀତଦିନରେ ପ୍ରବାହିତ ହେଉଥିବା ମୌସୁମୀ ପବନ ଯାହା ଭୂପୃଷ୍ଠରୁ ସମୁଦ୍ର ଆଡ଼କୁ ବହେ, ତାହାକୁ ଉତ୍ତର ପୂର୍ବ ମୌସୁମୀ କୁହାଯାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ସେପ୍ଟେମ୍ବର ମାସ ମଧ୍ୟରେ ହିଁ ଦେଖିବାକୁ ମିଳେ, ଆଉ ଏହି ସମୟରେ ମୌସୁମୀ ବାୟୁ ପାଇଁ ହିଁ ମୁଖ୍ୟତଃ ବର୍ଷା ହୋଇଥାଏ। ସେହିପରି ବିପରୀତ ଦିଗରେ ବହୁଥିବା ଉତ୍ତର ପୂର୍ବ ମୌସୁମୀ ଅକ୍ଟୋବର ନଭେମ୍ବର ମାସ ମଧ୍ୟରେ ଦେଖାଦିଏ। ଏହାକୁ ରିଟ୍ରିଟିଂ ମନସୁନ୍ ମଧ୍ୟ କୁହାଯାଏ। ଏଥିରେ କେବଳ ତାମିଲନାଡୁର କିଛି ଅଂଶରେ ହିଁ ବର୍ଷା ହୋଇଥାଏ। ଅଧିକାଂଶ ଗ୍ରୀଷ୍ମକାଳୀନ ମୌସୁମୀରେ ପ୍ରବଳ ବେଗରେ ପବନ ଓ ବର୍ଷା ହୋଇଥାଏ। ଏହି କାରଣରୁ ପୃଥିବୀ ପୃଷ୍ଠରୁ ଉପରକୁ ଉଠୁଥିବା ବାୟୁରେ ଜଳୀୟ ବାଷ୍ପ ଅଧିକ ପରିମାଣରେ ରହିଥାଏ, ଫଳରେ ବର୍ଷା ହୁଏ। ଏହାର ତୀବ୍ରତା ଓ ଅବଧି ସବୁ ବର୍ଷ ସମାନ ନଥାଏ, ଫଳରେ କେତେବେଳେ ମୌସୁମୀ ଶୀଘ୍ର ଆସେ ତ ଆଉ କେତେବେଳେ ଡେରିରେ। ଅନ୍ୟପଟେ ଶୀତକାଳୀନ ମୌସୁମୀ ବାୟୁ ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ହେଉଥିବାରୁ ଏହା ଶୁଷ୍କ ହୋଇଥାଏ, ଯାହା କେବଳ ଥଣ୍ଡା ଦିନେ ଅନୁଭୂତ ହୋଇଥାଏ। ମୌସୁମୀ ବାୟୁ ଆସିଲେ ମୁଖ୍ୟତଃ ବର୍ଷା ହୋଇଥାଏ, ଫଳରେ କୃଷି କାର୍ଯ୍ୟ ପାଇଁ ଏହା ଉପଯୁକ୍ତ ସମୟ। ଖାଦ୍ୟଶସ୍ୟ ଉତ୍ପାଦନର ମୂଳ ଉତ୍ସ। କୃଷିଟିଏ ମୌସୁମୀର ଆଗମନକୁ ବର୍ଷ ତମାମ ଅପେକ୍ଷା କରି ରହିଥାଏ। ଭାରତର ମହାସାଗର ଓ ଆରବ ସାଗର ଆଡ଼ୁ ଭାରତର ଦକ୍ଷିଣ ପଶ୍ଚିମ ତଟକୁ ଆସୁଥିବା ପବନକୁ ମୌସୁମୀ ବାୟୁ କୁହାଯାଏ। ଏହି ବାୟୁ ପାଣି ଥିବା ବାଦଲ ନେଇ ଆସେ। ଏହା ପ୍ରବାହିତ ହେବା ଫଳରେ ଭାରତ, ପାକିସ୍ତାନ, ବାଂଲାଦେଶ ଆଦି ଦେଶରେ ପ୍ରବଳ ବର୍ଷା କରାଇଥାଏ। ଗ୍ରୀଷ୍ମ ଦିନର ପ୍ରବଳ ଗରମ ପରେ ଏହି ବର୍ଷା ଆସୁଥିବାରୁ ଏହାକୁ ମୌସୁମୀ ବା ମନସୁନ୍ କୁହାଯାଏ। ମୌସୁମୀ ଆସିବା ପରେ ଖରା ଗରମରୁ ଆସ୍ୱସ୍ତି ମିଳେ। ଦକ୍ଷିଣ ଏସିଆରେ ଏହି ମୌସୁମୀ ବାୟୁ ଜୁନ୍ରୁ ସେପ୍ଟେମ୍ବର ଯାଏ 4 ମାସ ସକ୍ରିୟ ରହିଥାଏ। ସାଧାରଣ ପବନ ଯେତେବେଳେ ଦିଗ ପରିବର୍ତ୍ତନ କରେ, ସେତେବେଳେ ମୌସୁମୀ ଆସିଥାଏ। କେରଳ ଉପକୂଳଠାରୁ ମାଇଲ ମାଇଲ ଦୂରରୁ ମୌସୁମୀ ବାୟୁ ନିଜ ସହ ଜଳୀୟାଂଶ ନେଇ ଆସେ, ଯାହା ଧୀରେ ଧୀରେ ଭାରତ ମହାଦ୍ୱୀପ ଆଡ଼କୁ ବଢ଼େ। ମୌସୁମୀ ବାୟୁ ଥଣ୍ଡାରୁ ଗରମ ଅଞ୍ଚଳ ଆଡ଼କୁ ବହୁଥିବାରୁ ଏଥିରେ ଅଧିକ ଜଳୀୟାଂଶ ଥାଏ, ଯାହା ପ୍ରଭାବରେ ବର୍ଷା ହୁଏ। ଚଳିତ ବର୍ଷ ଓଡ଼ିଶାକୁ ସଅଳ ଆସିଛି, ଅର୍ଥାତ୍ 10 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଆସିଛି। ଗତବର୍ଷମାନଙ୍କରେ 1999 ମସିହାରେ ମେ 28 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା। ସେହିଭଳି 2009 ମସିହାରେ ମେ 25 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଅର୍ଥାତ୍ 16 ବର୍ଷ ପରେ ପୁଣି ଥରେ ମେ ମାସରେ ଓଡ଼ିଶା ଛୁଇଁଛି ମୌସୁମୀ। ଏପଟେ ଆଇଏମ୍ଡିର ପୂର୍ବାନୁମାନ, କେନ୍ଦ୍ର ଓ ଦକ୍ଷିଣ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଗୁଜରାଟ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଓଡ଼ିଶାରେ ଅଧିକ ବର୍ଷା ସହ ପୂରା ଦେଶରେ 106% ବର୍ଷା ହେବାର ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।